ବାଲେଶ୍ୱର ଭୋଗରାଇର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର। ବାବା ଚନ୍ଦନେଶ୍ୱର ଯେ କେବଳ ଭୋଗରାଇବାସୀଙ୍କ ଆରାଧ୍ୟ ଦେବତା ତାହା ନୁହେଁ, ସମଗ୍ର ବାଲେଶ୍ୱରବାସୀଙ୍କ ବିଶ୍ୱାସର ପ୍ରତୀକ। ଏଥିସହ ମନରେ ଭକ୍ତି ଓ ବିଶ୍ୱାସ ନେଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି। ମନ୍ଦିର ପରିସରରେ ମାନସିକ ଯାଚନା ସହ ବାବା ଚନ୍ଦନେଶ୍ୱରଙ୍କ ପୂଜାର୍ଚ୍ଚନା କରି ପ୍ରଭୁଙ୍କ ଆଶିଷ ଲାଭ କରିଥାନ୍ତି। କାହିଁ କେଉଁ କାଳରୁ ରୀତିନୀତି ଅନୁସାରେ ପାଳିତ ହୋଇଆସୁଛି ବାବାଙ୍କର ପୂଜା ପାର୍ବଣ। ଏହା ମଧ୍ୟରେ ଅନ୍ୟତମ ଜାଗର ଯାତ୍ରା ଓ ଚଡ଼କ ମେଳା। ଆସନ୍ତା ଏପ୍ରିଲ 2 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚଡ଼କ ମେଳା ପାଳିତ ହେବ। ଚଳିତ ବର୍ଷ କରୋନାକୁ ଆଖି ଆଗରେ ରଖି ବାବାଙ୍କ ଚଡ଼କ ମେଳାରେ କଟକଣା ଲାଗୁ କରାଯାଇଛି। ଏଥର ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ ଯାତ୍ରା।
କ'ଣ ନେଲେ ସାର୍?
ସାଧାରଣ ଜନସାଧାରଣ ନିଷ୍ପତ୍ତି କଲେ ଯେ ଯେଉଁ ପ୍ରକାର ଚଡ଼କ ମେଳା କଲେ ଯେଉଁ ଅସୁବିଧା ହେବ, ଯେଉଁ କରୋନା ଯେପରି ମାତି ଆସୁଛି, ସେ ଦୃଷ୍ଟିରୁ ସମସ୍ତେ ମତ ଦେଲେ, ଏକାଠି ସମସ୍ତେ ମତ ଦେଲେ ଯେ ଆଉ ଚଡ଼କ ମେଳା ଯାତ୍ରା ହେବ। କିନ୍ତୁ ଆମ କୌଳିକ ପ୍ରଥା ମତ ଯେଉଁ 13 ଜଣ ଭକ୍ତ ରହିବେ ସେତିକି ହେବ, ଆଉ ଅନ୍ୟାନ୍ୟ କିଛି କାର୍ଯ୍ୟ ହେବ ନାହିଁ। ଯାହା ମନ୍ଦିର ଭିତରେ ଯାହା କରିବା କଥା ସେତିକି ହେବ ଏବଂ ବାହାର କୌଣସି ଯାନିଯାତ୍ରା ହେବ ନାହିଁ। ଏବଂ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଅନୁରୋଧ କରୁଛୁ ଯେ ବେଙ୍ଗଲରୁ ଯେଉଁ ଲୋକ ଏଠି ଜୋର ଜୋର ସେ ପଶି ନ ଆସନ୍ତି, ସେଥିପାଇଁ ମଧ୍ୟ ସେ ଦୃଷ୍ଟି ଦେବେ।
ଶ୍ରୀଜୀଉଙ୍କର ଯେଉଁ ଚଡ଼କ ପର୍ବ, ସେ ଚଡ଼କ ପର୍ବର ମୁଖ୍ୟ ପର୍ବ ତିନୋଟି ପର୍ବ ସମ୍ପାଦିତ ହୋଇଥାଏ। ଗୋଟିଏ ହେଲା କାମିନା ବିବାହ, ଯାହାକି ଠାକୁରଙ୍କର ମୁଖ୍ୟ ପର୍ବ, ନୀଳ ପର୍ବ ଏବଂ ପାଟ ପର୍ବ। ଯେଉଁ ପର୍ବରେ, ଯେଉଁ ମାସରେ କୌଣସି ହିନ୍ଦୁ ଧର୍ମଶାସ୍ତ୍ରରେ ବିବାହର କୌଣସି ପରମ୍ପରା ବା ପ୍ରଥା ବା ନୀତି ନିୟମ ନାହିଁ, ସେହି ମାସରେ ହିଁ ଭୋଳାନାଥ ଆଶୁତୋଷ ବାବା ଚନ୍ଦନେଶ୍ୱର ବିବାହ କରନ୍ତି କାମିନୀ ବିବାହକୁ ଚୈତ୍ର ମାସ। ଏବଂ ନୀଳପର୍ବ ହେଉଛି ବାବାଙ୍କର ଆଉ ଏକ ବଡ଼ ପର୍ବ, ଯେଉଁଠିକି ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳಂ ଜଗତାମକରୌ ଶିବಂ ନମାମି ଚନ୍ଦନେଶ୍ୱର। ଯିଏ ଏହି ସମଗ୍ର ବିଶ୍ୱକୁ ଏଇ ହଳାହଳ କୋପରୁ ରକ୍ଷା କରିବା ପାଇଁ ସମସ୍ତ ବିଶ୍ୱକୁ କଣ୍ଠସ୍ଥ କରିଥିଲେ ସେ ନୀଳକଣ୍ଠ, ସେଇ ତାଙ୍କରି ସେଇ ଦିନରେ ହିଁ ଆମ ନୀଳପର୍ବ ପାଳିତ ହୋଇଥାଏ। ଏବଂ ତାପର ଦିନ ହେଉଛି ପାଟ ପର୍ବ, ଯାହାକି ଚଡ଼କ ପର୍ବର ଶେଷ ପର୍ବ, ଯିଏକି ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମବିବ୍ୟହାରରେ କଣ୍ଟାମାନ ବିଦ୍ଧ କରି ଦେହରେ ଯେଉଁ ଭକ୍ତମାନେ ଆକାଣ୍ଡ ପୋଖରୀରୁ ମନ୍ଦିରକୁ ପ୍ରବେଶ କରନ୍ତି, ତା ଦେଖିବାର ଦୃଶ୍ୟ ଅଛି। ଏବଂ ଏହିସବୁ ପରମ୍ପରା ପ୍ରଥା ଜୀଉଙ୍କର ପୀଠରେ ପରିଲକ୍ଷିତ ହୋଇଥାଏ ଏବଂ ଆମେ ସେବାୟତମାନେ ତାକୁ ସୁଚାରୁ ରୂପେ ସମ୍ପାଦନ ମଧ୍ୟ କରିଥାଉ।
ଚଡ଼କ ମେଳା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ତଥା ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସ୍ଥାନୀୟ ତହସିଲଦାର, ବିଡିଓଙ୍କ ସହ ସେବାୟତ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। କରୋନାର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ବାବାଙ୍କ ଚଡ଼କ ମେଳାରେ କଟକଣା ଜାରି କରାଯାଇଛି। କେବଳ ନୀତିକାନ୍ତି ପାଳନ କରାଯିବା ସହ 14 ଜଣ ସେବାୟତ ଓ ଟ୍ରଷ୍ଟ ବୋର୍ଡର କର୍ମଚାରୀ ଉପସ୍ଥିତ ରହି ରୀତିନୀତି ଅନୁଯାୟୀ କାର୍ଯ୍ୟ କରିବେ। ମନ୍ଦିରକୁ ଯିବା ପୂର୍ବରୁ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଏଥିସହ ମନ୍ଦିର ପରିସରକୁ ସାନିଟାଇଜ୍ କରାଯାଇ ସାମାଜିକ ଦୂରତା ରକ୍ଷା କରାଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଚଡ଼କ ମେଳାରେ ସାଧାରଣ ଲୋକ ତଥା ଭକ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୋଲିସକୁ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ କୁହାଯାଇଛି।
ଆଜି ଚଡ଼କ ମେଳା କମିଟି ୟୁନାନିମସଲି ଡିସାଇଡ୍ କରିଥିଲେ କି ଏ ବରଷ କୋଭିଡ ପାଇଁ ଚଡ଼କ ମେଳା ହେବ ନାହିଁ। ଆଣ୍ଡ ଓନ୍ଲି କେବଳ ଯେଉଁ ନୀତି ନିୟମ ଅଛି, ଯେଉଁ ରିଚୁଆଲ୍ସ ହେବ, ସେମାନେ ସେବାୟତ ମାନେ ଓନ୍ଲି ରିଚୁଆଲ୍ସ ନୀତି ନିୟମ କରିବ, ସେଇଟା ବି ପବ୍ଲିକକୁ ଆଲାଉ କରିବ ନାହିଁ। ଏ ବରଷ ଚଡ଼କ ମେଳା ହେବ ନାହିଁ, ଓନ୍ଲି ରିଚୁଆଲ୍ସ ହେବ, ସେ ବି ସେବାୟତ ମାନେ କରିବ। ଆଣ୍ଡ ଯେତେ ବି ସେବାୟତ ମାନେ ଅଛି, ସେମାନଙ୍କ ବି ସମସ୍ତଙ୍କ RT-PCR test ହେବ, ତାପରେ ସେମାନେ ସେଟା ନୀତି ନିୟମ କରିପାରିବେ।
ସରକାରୀ ଅଫିସର ଅନ୍ୟମାନଙ୍କୁ ଏହି କୋଭିଡ ମ୍ୟାଟରରେ ଅଦ୍ୟାବଧି ଫେବୃଆରୀ 22 ତାରିଖରୁ ଆଜି ପର୍ଯ୍ୟନ୍ତ 30 ଜଣ ପଜିଟିଭ ଆମର ଡିଟେକ୍ଟ ହେଇସାରିଲେଣି ଏବଂ ତାଙ୍କର କଣ୍ଟାକ୍ଟ ଲିଷ୍ଟ ମଧ୍ୟ ସେମାନଙ୍କୁ ଟେଷ୍ଟ କରାଯାଉଛି। ଗତକାଲି ଜଣେ ମଧ୍ୟ ବମ୍ବେରୁ ଫେରନ୍ତା ଆସିଛନ୍ତି, ତାଙ୍କୁ କୋଭିଡ ପଜିଟିଭ ମଧ୍ୟ ଡିଟେକ୍ଟ ହେଇଛି।
ପଡ଼ୋଶୀ ପଶ୍ଚିମବଙ୍ଗରେ ଆଗକୁ ନିର୍ବାଚନ ଥିବାରୁ ସେଠାରୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ବାବାଙ୍କ ଆଶୀର୍ବାଦ ଭିକ୍ଷା ଓ ଚଡ଼କ ମେଳା ଦେଖିବା ଲାଗି ଆସିବାର ସମ୍ଭାବନା ରହିଛି। ତେଣୁ ସବୁ ସୀମାରେ ପୋଲିସ ଜଗିବା ସହିତ ଚଡ଼କ ମେଳା ସରିବା ଯାଏ ସୀମା ସିଲ୍ କରାଯିବ।